ସମ୍ବଲପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଯେମିତି ଆପଣ ଜାଣିଛନ୍ତି, ବିଗତ କିଛି ଦିନ ହେଲା ଆମର ସମ୍ବଲପୁରରେ କୋଭିଡ ପଜିଟିଭ କେସେସ୍ କିଛି ବଢ଼ିଥିଲା। ତାକୁ ନେଇକି ଆମେ ଆହୁରି ଭଲ ଭାବରେ ବିଭିନ୍ନ ଜାଗାରେ ଟେଷ୍ଟିଂ କରିଥିଲୁ। ଟେଷ୍ଟିଂ କରିବାରୁ ଲୋକମାନେ ପଜିଟିଭ ବାହାରିଲେ, ପ୍ଲସ୍ ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିଲୁ। ତାପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅପିଲ କରିଥିଲୁ କି ଏ କୋଭିଡ ଭାଇରସର ଯେଉଁ ଟ୍ରାନ୍ସମିସନ୍ ଅଛି, ତା ଚେନ୍କୁ ଭାଙ୍ଗିବାକୁ ହେଲେ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମେଣ୍ଟେନ୍ କରିବାକୁ ପଡ଼ିବ, ସଦା ସର୍ବଦା ମାସ୍କ ପିନ୍ଧିବାକୁ ପଡ଼ିବ, ଭିଡ଼ଭାଡ଼ ଏରିଆକୁ ଯିବାକୁ ବନ୍ଦ କରିବାକୁ ପଡ଼ିବ ଅତ୍ୟଧିକ ଜରୁରୀ ନହେଲେ, ବିଭିନ୍ନ ଜାଗାରେ କୋଭିଡ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ। ତାକୁ ନେଇକି ଆମେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଆରମ୍ଭ କରିଥିଲୁ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ଏତେ ଭଲରେ ଆମ ସହିତ କୋଅପରେଟ୍ କଲେ ଯେ ଆମର ଏ ଏନଫୋର୍ସମେଣ୍ଟ ଡ୍ରାଇଭ୍ ସକ୍ସେସଫୁଲ୍ ହେଇଛି। ବହୁତ ଜାଗାରେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଭଲ ଭାବରେ ମେଣ୍ଟେନ୍ କରିପାରିଲୁ, ମାସ୍କ ସମସ୍ତେ ପିନ୍ଧିକି ଯିବା ଆସିବା କରିଲେ, ଭିଡ଼ଭାଡ଼ ହେଲା ନାହିଁ। ଏହା ଫଳରେ ଆମେ ବହୁତ ଭଲ ଭାବରେ ଏଇ ଯେଉଁ କୋଭିଡ ମ୍ୟାନେଜମେଣ୍ଟ, ତାକୁ ଆମେ ପୋଲିସ ସହିତ ମିଶିକି, SMC ସହିତ ମିଶିକି କରିପାରିଲୁ। ମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଆମର ଯେଉଁ ଅନଲାଇନ୍ ସ୍ଲଟ୍ସ ବୁକିଂ ହେଉଛି, ତାକୁ ବୁକ୍ କରିକି ଯଥାଶୀଘ୍ର ଭ୍ୟାକ୍ସିନ୍ ନିଅନ୍ତୁ। ଏହା ଛଡ଼ା ଆମର ଟିମ୍ସ ଅଛନ୍ତି, ଭ୍ୟାକ୍ସିନେସନ୍ ଟିମ୍ସ, ଯେଉଁମାନେ ପ୍ରାୟୋରିଟି ବେସିସ୍ରେ ବିଭିନ୍ନ ଜାଗାରେ ଭ୍ୟାକ୍ସିନେସନ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ଏହି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର କୁ ବଜାୟ ରଖିବା ତଥା ଏ ଭାଇରସର ଚେନ୍କୁ ଭାଙ୍ଗିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ସମ୍ବଲପୁରବାସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କାହିଁକି ଆମର ଗତ ସପ୍ତାହ ଭିତରେ ଯାହା ଏନଫୋର୍ସମେଣ୍ଟ ହେଇଛି, ସମସ୍ତଙ୍କର ସହଯୋଗ ମିଳିଛି। ସେ ଯୋଗୁଁ ଆମର positive cases rate, positivity rate ବହୁତ କମିଗଲା। ରୋଡ଼ରେ, ପବ୍ଲିକ ପ୍ଲେସେସରେ ଯେଉଁଠି ବି ଏନଫୋର୍ସମେଣ୍ଟ ହେଉଛି, ସମସ୍ତଙ୍କର ସହଯୋଗ ହେଉଛି और ଭିଡ଼ ବହୁତ କମିଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବି। ଅତ୍ୟାବଶ୍ୟକତା ନଥିଲେ କିଏ ବାହାରିବେ ନାହିଁ। ଯଦି ବାହାରିଲେ ଫ୍ୟାମିଲି ସାଙ୍ଗରେ, ଗ୍ରୁପ ସାଙ୍ଗରେ ବାହାରିବେ ନାହିଁ, ଏକା ବାହାରିବେ। ଯେତିକି କମ୍ ଲୋକ ବାହାରି ପାରିବେ, ସେତିକି ଲୋକ କମ୍ ବାହାରିବେ। ଯେଉଁଠି ପବ୍ଲିକ ପ୍ଲେସ୍ରେ ସୋସିଆଲ ଡିଷ୍ଟାନ୍ସିଂ 6 ଫିଟ୍ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ସାନିଟାଇଜେସନ୍ କରିବେ, ହାତ ଧୋଇବେ ଆଉ ମାସ୍କ, 3 ଲେୟର ମାସ୍କ ପିନ୍ଧିବେ। ଅତି ଶୀଘ୍ର କାମ ସରିକିରି ଫିର ଘର ଭିତରେ ସେଫ୍ ଜାଗାରେ ରହିବେ। ଏଇଟା ଯେଉଁମାନେ ୱାର୍କିଂ ପପୁଲେସନ୍ ବାହାରେ ବୁଲୁଛନ୍ତି, ତାଙ୍କର ମେନ୍ ପ୍ରୋବ୍ଲେମ୍ ନାହିଁ। ଘର ଭିତରେ ଯେଉଁ ଓଲ୍ଡ ଏଜ୍ ପର୍ସନ୍ସ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ୱାର୍କିଂ ପପୁଲେସନ୍ ବାହାରେ ବୁଲୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ, କୋଭିଡ଼ କଟକଣା ପାଳନ କରିବାକୁ ପଡ଼ିବ, ତାକି ସେ ଇନଫେକ୍ସନ୍ ଓଲ୍ଡ ଏଜ୍ ପିପୁଲକୁ, କୋମର୍ବିଡ୍ ପିପୁଲକୁ ଇନଫେକ୍ସନ୍ ହେବ ନାହିଁ। ଧନ୍ୟବାଦ।